Very warm welcome to all of you and wishing you a very, very happy new year. Considering the pressures that senior officers of the department, particularly Lok Sabha and Vidhan Sabha, are due for announcements on time as usual to give us of March. And now we are at the throes of elections, 2 more months probably of activity before which we
ଆମେ ବିଗତ 3 ମାସ ହେଲା ନିରନ୍ତର କାମ କରିଆସୁଛୁ। ସେ ଦିଗରେ ଆଜି ଆପଣଙ୍କୁ ଅବଗତ କରାଇବାର ଲାଗି ମୁଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଛି। ମୁଖ୍ୟତଃ ତିନିଟା ବିନ୍ଦୁ ଉପରେ ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହୁଁଛି। ଆପଣମାନଙ୍କ ସାଙ୍ଗରେ ଗତ ଥର ଯେଉଁ ଆମେ ଭେଟିଥିଲୁ, ଯେତେବେଳେ ଡ୍ରାଫ୍ଟ ପବ୍ଲିକେସନ୍ ହେଇଥିଲା ଇଲେକ୍ଟୋରାଲ ରୋଲ୍, ବର୍ତ୍ତମାନ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଚାଲୁ ରହିଛି ଏବଂ ଏହାର ଯେଉଁ ଅବଧି ନିର୍ଦ୍ଧାରିତ କରାହେଇଥିଲା ମାନ୍ୟବର ଚୁନାବ ଆୟୋଗ ଦ୍ୱାରା, ସେଟା 31 ଅକ୍ଟୋବର ନିର୍ଦ୍ଧାରିତ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମର ଅନୁରୋଧ କ୍ରମେ ଚୁନାବ ଆୟୋଗ ଏହାର ଅବଧି କାଳକୁ 15 ନଭେମ୍ବରକୁ ବଢ଼ାଇଥିଲେ। ଆମର ଉଦ୍ଦେଶ୍ୟ ଥିଲା କି ଅଧିକରୁ ଅଧିକ ଲୋକ ଭୋଟର ତାଲିକାରେ ନାମ ଇନକ୍ଲୁଡ କରିବା ପାଇଁ କିମ୍ବା ସଂଶୋଧନ କରିବା ପାଇଁ ସେମାନେ ସୁଯୋଗ ପାଆନ୍ତୁ, ଯାହାଫଳରେ ଆମର ଚୁନାବ ତାଲିକା, ଭୋଟର ତାଲିକା ସ୍ୱଚ୍ଛ ହେବ, ହେଲ୍ଦି ହେବ। ସେଇ କ୍ରମରେ ଆମକୁ ଯେଉଁ ଅନ୍ୟ ତିଥି ଥିଲା ଆମର 4 ତାରିଖ, ଆସନ୍ତାକାଲି ପୂର୍ବ ନିର୍ଦ୍ଧାରିତ ସମୟ ଥିଲା ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ। କିନ୍ତୁ ଯେହେତୁ ଆମେ 15 ଦିନର ଅଧିକ ସମୟ ମାଗିଥିଲେ, ଯେଉଁଟାକି ଚୁନାବ ଆୟୋଗ ଆମକୁ ଦେଇଥିଲେ, ସେଟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଚୂଡ଼ାନ୍ତ ଭୋଟର ତାଲିକାର ପ୍ରକାଶନ ପାଇଁ 21 ଜାନୁଆରୀ ନିର୍ଦ୍ଧାରିତ କରାହେଇଛି।